ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଗମନାଗମନରେ ପୁରାପୁରି ଠପ୍ ହୋଇଯାଇଛି। ସେ ରାଜରାସ୍ତା ହେଉ କି ରେଳ ରାସ୍ତା ହେଉ, ସବୁଠି ଏବେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖନ୍ତୁ ଯେପରି ଭାବରେ କି ଆମେ ଉପସ୍ଥିତ ଅଛୁ, ଯେଉଁ ରେଳ ଲାଇନ୍ ଯେଉଁଟା ରହିଛି କି ଜଗଦଲପୁର ଟୁ ବିଶାଖାପଟ୍ଟନମ ଯୋଗାଯୋଗ ଯେଉଁ ରହିଛି କେ କେ ରେଳ ଲାଇନ୍, ସେଠି ବର୍ତ୍ତମାନ ଭୂସ୍ଖଳନ ଯୋଗୁଁ ପୁରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲିଠାରୁ ଯେତେବେଳେ ଗତକାଲି 3:30 ପରେ ଯେତେବେଳେ ଭୂସ୍ଖଳନ ହେଇଛି ରେଳ ଲାଇନ୍ରେ, ଯାହାକି ମାଳିଗୁଡ଼ା ଷ୍ଟେସନରୁ ଜର୍ଟି ଷ୍ଟେସନ ମଧ୍ୟରେ ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଖସିକି ପଡ଼ି ରହିଛି। ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି, ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ତାକୁ କିପରି ଭାବେ ରେଳ ରାସ୍ତାରୁ, ରେଳ ଲାଇନ୍ରୁ କିପରି ମାଟି ଅତଡ଼ାକୁ ବାହାର କରିବେ ଏବଂ ସ୍ୱାଭାବିକ କରିବେ ଯାତାୟାତ, ସେଥିପ୍ରତି ଚେଷ୍ଟା ଜାରି ରହିଛି। କିନ୍ତୁ ମୁଁ ଅନିଲକୁ ଦେଖିବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି ଯେ ଦେଖନ୍ତୁ କିପରି ଭାବେ ଭୂସ୍ଖଳନରେ ପାହାଡ଼ରୁ ପଥର ସହ ମାଟି ଧସି ଯାଇଛି ଏବଂ ରେଳ ଲାଇନ୍ରେ ପୁରା ଅଟକି ଯାଇଛି। ତ ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାକି ୱାଲ୍ଟର ଡିଭିଜନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସମସ୍ତ ଯାତାୟାତ ଯେଉଁ ଟ୍ରେନ୍ ଗୁଡ଼ାକ ଯାତାୟାତ କରୁଥିଲା ସବୁ ଟ୍ରେନ୍ ଗୁଡ଼ାକ ବର୍ତ୍ତମାନ କ୍ୟାନସେଲ୍ କରିଦିଆଯାଇଛି। ଯେହେତୁ ଜଗଦଲପୁର ଠାରୁ ଆଉ ବିଶାଖାପାଟଣା କି ଭୁବନେଶ୍ୱର ଯାତାୟାତ ବନ୍ଦ ରହିଛି। ଏ ଆଜିଠାରୁ ଯେପରି ଭାବ କି କୋରାପୁଟ ଠାରୁ ଯାତାୟାତ କରିବ। ତ ଏଇଠି ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ରାୟଗଡ଼ା ରେଳ ଡିଭିଜନର ଡିଆର୍ଏମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅମିତାଭ ସିଙ୍ଗଲ ଏବଂ ବରିଷ୍ଠ କର୍ତ୍ତୃପକ୍ଷ ରହିଛନ୍ତି, ନିଜେ ଉପସ୍ଥିତ ରହି ସମସ୍ତ ଦିଗକୁ ତଦାରଖ କରୁଛନ୍ତି ଏବଂ ସମସ୍ତ କିପରି ପାଖାପାଖି ଶତାଧିକ ବୈଷୟିକ ଟିମ୍ ସହିତ ସମସ୍ତ ରେଳ ବିଭାଗର ଅଧିକାରୀ କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଯେହେତୁ ରେଳ ଯାତ୍ରୀବାହୀ ଟ୍ରେନ୍ ସହିତ ବିଶେଷ କରି ଏ ତ ବାଣିଜ୍ୟିକ ଟ୍ରେନ୍ ଗୁଡ଼ାକ, ଯେଉଁ କମର୍ସିଆଲ, ଯେଉଁ ମାଇନିଂ ଯେଉଁ ଟ୍ରେନ୍ ଗୁଡ୍ସ ଜାଗା ଯାଏ, ସେଥିରେ ଟିକେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବ କି ପାଖାପାଖି 11ରୁ ଉର୍ଦ୍ଧ୍ୱ ଜେସିବି ଲାଗିଛି, ବର୍ତ୍ତମାନ ସଫେଇ ଜାରି ରହିଛି। ଗତକାଲି ଯେତେବେଳେ କି ଅଘଟଣ ଘଟିଯାଇଛି, ଭୂସ୍ଖଳନ ହେଇଛି, କୌଣସି କାହାର କ୍ଷୟକ୍ଷତି ହେଇନଥିଲେ ମଧ୍ୟ ଯେପରି ଭାବେ କି ରେଳ ଲାଇନ୍ ପୁରା ଠପ୍ ହେଇଯାଇଛି ଏବଂ ସେତେବେଳଠାରୁ ନିଜେ ରେଳ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ 11ଟାରୁ ଅଧିକ ଜେସିବି ବର୍ତ୍ତମାନ ଲାଗିଛି। ଆପଣ ଦେଖନ୍ତୁ ଭିଜୁଆଲରେ କିପରି ଭାବେ ବଡ଼ ବଡ଼ ପଥରକୁ ହଟାଉଛନ୍ତି। ବର୍ତ୍ତମାନ ପଥର ହଟିଲା ପରେ ସେଇଠୁ ରେଳ ଲାଇନ୍ରୁ ମାଟି ବାହାର କରାଯିବ, ମାଟି ବାହାର କରିବା ପରେ ରେଳକୁ ସ୍ୱାଭାବିକ କରାଯିବ। ତେଣୁକରି ନିଜେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିକି ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତ ଆମ ନିକଟରେ କିଛି ବରିଷ୍ଠ ଅଧିକାରୀ ବି ଅଛନ୍ତି, ତାଙ୍କଠାରୁ କଥା ହେବା, କେମିତି ସବୁ ଚାଲିଛି ସେ ବିଷୟରେ ଆମ ସହିତ ଆଲୋଚନା କରିବେ। ଆମ ନିକଟରେ ବର୍ତ୍ତମାନ ରାୟଗଡ଼ା ଡିଆର୍ଏମ୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ स्वागत है आपको सर OTV के। तो कैसे चल रहा है, क्या कहेंगे सर?
काम बहुत अच्छा चल रहा है हमारा। यहाँ 12 मशीनें लगी हुई हैं इस समय और सभी मशीनें काम कर रही हैं अपने अपने, और हमें हमारी कोशिश है कि ये काम जल्दी से जल्दी पूरा हो जाए।
सर, जो लैंडस्लाइड हुआ कैसे हुआ सर, क्या क्या कहेंगे सर?
ये तो मैं जैसा भी बताया ना कि ये लैंडस्लाइड जो हुआ है, पूरा जो कंटिन्यूस रेन हुई ना, आप देख रहे हैं 6-7 दिनों से बहुत तेज़ बारिश हो रही है यहाँ पर। हम भी यहाँ कल 24 घंटे से हैं, ऑलमोस्ट होने वाले हैं, रात भर यहाँ ही थे, तो बारिश रुकी नहीं है बिल्कुल भी यहाँ पर।
कौन सा टेक्निकल टीम गई है, कितना आदमी थे, क्या क्या कौन सा कौन सा ऑफिसर है सर रिव्यू करने के लिए?
ऑफिशियल्स हैं यहाँ पर साइट पर, एडीएम साहब हैं, सीओ साहब हैं सभी, और बाकी सारे हायर ऑफिशियल्स हैं यहाँ पे, डिवीज़न से आए हुए हैं सारे, हेडक्वार्टर के ऑफिशियल्स हैं यहाँ पर, सभी लोग हैं यहाँ पर और पूरे सब यहाँ लगे हुए हैं कि काम जल्दी से जल्दी पूरा हो जाए।
सर, अभी तो सब ट्रेन तो कैंसिलेशन हो गया है, कभी तक ये क्लियर होगा तो क्या सोचते हैं सर आप?
अभी कहना मुश्किल है। अभी देखिए कल हुआ है शाम को 4 बजे, तो हमारा काम यहाँ पे शुरू हो गया था करीब 5:30 बजे यहाँ पे काम शुरू हो गया था। अभी मुश्किल से 12-16 घंटे ही हुए हैं हमें, ठीक है ना। तो अभी कहना मुश्किल है। आप देख रहे हैं कितना सारा लैंडस्लाइड यहाँ पे बहुत ज़्यादा है और बारिश भी कंटिन्यूस हो रही है यहाँ पर।
ଦେଖୁଥିଲେ ଯେପରି କି ଡିଆର୍ଏମ୍ ଯେଉଁ କହୁଥିଲେ, ଯେପରି ଭାବେ କି ବର୍ତ୍ତମାନ ନିଜେ ଉପସ୍ଥିତ ଅଛନ୍ତି, ଦୀର୍ଘ 24 ଘଣ୍ଟା ହେଲା ସେମାନଙ୍କର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ସେମାନେ ବି ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ହେବ ମାଟି ଅତଡ଼ାକୁ ବାହାର କରାଯିବ ଏବଂ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ବଡ଼ ବଡ଼ ପଥର ପଡ଼ିକି ରହିଛି ସେ ପଥରକୁ ମଧ୍ୟ ବାହାର କରାଯିବ। ଆଉ ତ ସେଥିପାଇଁ ମଧ୍ୟ ଶତାଧିକ ଟିମ୍ ଲାଗିଛନ୍ତି। ଯେପରି ଭାବେ କି ନିଜେ ଡିଆର୍ଏମ୍ କହୁଥିଲେ ଯେ ରାୟଗଡ଼ା ଡିଆର୍ଏମ୍ ଯିଏ ଅଛନ୍ତି ଅମିତାଭ ସିଙ୍ଗଲ, ସେ ନିଜେ କହୁଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ଷା ଦିନ ଏଠି ଭୂସ୍ଖଳନ ହୋଇଥାଏ ଆଉ ସେଇ ଅନୁସାରେ ଭୂସ୍ଖଳନ ହେଉଛି। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହେଁ, ଯେଉଁ ସେକେଣ୍ଡ ଲାଇନ୍ ଯେଉଁ ତିଆରି ଚାଲିଛି ସେଟା ପାଇଁ ଯେଉଁ ବର୍ତ୍ତମାନ ରେଳ ଲାଇନ୍ରେ ଯେଉଁ ପାହାଡ଼କୁ କଟାଯାଉଛି, ଆଉ ଏହି ସମୟରେ ଯେଉଁ ଲଗାଣ ବର୍ଷା ଦୀର୍ଘ 5ରୁ 6 ଦିନ ହେଲା ଲଗାଣ ବର୍ଷା ହେଉଛି, ଆଉ ସେ ଲଗାଣ ବର୍ଷାରେ ବର୍ତ୍ତମାନ ଭୂସ୍ଖଳନ ହେଇଛି। ଆଉ ଭୂସ୍ଖଳନ ଦ୍ୱାରା ବର୍ତ୍ତମାନ ରାସ୍ତା ଜାମ୍ ହେଇଛି, ଯେଉଁଟାକି ରେଳ ଲାଇନ୍ ଜାମ୍ ହେଇଛି। ଆଉ ସୌଭାଗ୍ୟବଶତଃ ସେହି ସମୟରେ ଟ୍ରେନ୍ ଯାତାୟାତ କରୁଥିବା ବେଳେ ମଧ୍ୟ ଯେତେବେଳେ ଜଣାପଡ଼ିଗଲା, ଜଣାପଡ଼ିଯିବା ପରେ ଉଭୟ ପାର୍ଶ୍ୱରେ ଟ୍ରେନ୍ ଅଟିଗଲା। ଯେହେତୁ ମୁଁ ସୂଚନା ଦେବା ପାଇଁ ଚାହେଁ, ଗତକାଲି ଯେପରି ଭାବେ କି ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ଯାଇଥିଲା ଏବଂ ରାତିରେ ମଧ୍ୟ ଯେଉଁଟାକି ଜଗଦଲପୁର କିରଣ୍ଡଳରୁ ବିଶାଖାପାଟଣା ଯେଉଁ ଟ୍ରେନ୍ ଯିବାର ଥିଲା, ସେ ଟ୍ରେନ୍ ମଧ୍ୟ କ୍ୟାନସଲ୍ ହୋଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆଜି ଯେପରି ଭାବେ କି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଯେପରି ଭାବେ ମାନେ ଜଗଦଲପୁର କିମ୍ବା କିରଣ୍ଡଳ କୌଣସି ଜାଗାକୁ ଆଉ ଟ୍ରେନ୍ ଯିବ ନାହିଁ, ଆଉ ଯେକୌଣସି ଟ୍ରେନ୍ ବି ଯିବ ସବୁ କୋରାପୁଟରୁ ପୁଣି ଚାଲିବ। ତ କେବେ ସୁଦ୍ଧା ଏଇଟା ରେଳ ସ୍ୱାଭାବିକ ହେବ ସେ ମଧ୍ୟ କହିପାରୁନାହାନ୍ତି, କାହିଁକିନା ଏଇ ରାସ୍ତା ରେଳ ଲାଇନ୍ଟାକୁ ଯେଉଁ ଭୂସ୍ଖଳନ ସ୍ୱାଭାବିକ କଲା ପରେ ରେଳ ଲାଇନ୍କୁ ଚେକ୍ କରାଯିବ, ଆଉ ଯଦି ଫିଟ୍ ଅଛି ତ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରିବ। କିନ୍ତୁ ଯାହା ବି ହେଉନା କାହିଁକି, କୌଣସି କ୍ଷୟକ୍ଷତି ଘଟିନଥିଲେ ମଧ୍ୟ ଯେହେତୁ ଏ ଯେଉଁ ପାହାଡ଼ିଆ ଇଲାକା ହେଇଥିବାରୁ ଏ ଯେଉଁ କେ କେ ରେଳ ଲାଇନ୍ଟା ପାହାଡ଼ରୁ ଯେଉଁ ଭୂସ୍ଖଳନ ହେଇଛି, ପୂର୍ବରୁ ମଧ୍ୟ ଅନେକ ବାର ଏମିତି ହେଇଥିଲା ଏବଂ ଟିକେ ଅଧିକ ବର୍ଷା ହେଲେ ଏ ଯେଉଁ ଭୂସ୍ଖଳନ ହେଉଛି। ତ ବର୍ତ୍ତମାନ ଦେଖିବାର କଥା ରେଳ ବିଭାଗ ଯେପରି ଭାବେ ନଜର ଦେଇକି କାର୍ଯ୍ୟ ଜାରି ରଖିଛନ୍ତି, ଆଉ ତ କେବେ ସୁଦ୍ଧା ଏଇଟା କ୍ଲିୟର ହେବ ତାକୁ ହିଁ ଅପେକ୍ଷା କରିବା କଥା। ମାଳିଗୁଡ଼ା ରେଳ ଲାଇନ୍ରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।